ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଗତକାଲିଠୁ ବିଭିନ୍ନ ବୁଥକୁ ଇଭିଏମ୍, ଭିଭିପ୍ୟାଟ୍ ଧରି ମତଦାନ କେନ୍ଦ୍ରକୁ ଯାଉଛନ୍ତି ପୋଲିଂ ଅଧିକାରୀ। ଶୃଙ୍ଖଳାର ସହ ମତଦାନ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଆସନ, 35 ବିଧାନସଭା ଆସନରେ ଭୋଟ ପଡ଼ିବ। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କନ୍ଧମାଳ, ଆସ୍କା ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା 35 ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ମଇଦାନରେ 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବା ଲୋକସଭା ବିଧାନସଭା ଆସନରେ 2019 ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେଡିର ପଲ୍ଲା ଭାରି ରହିଛି। ମୋଟ 35 ବିଧାନସଭା ଆସନରୁ ବିଜେଡି ଏକାକୀ 26ଟି ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ଓ ବିଜେପି 4ଟି ଲେଖାଏଁ ଆସନରେ ବିଜୟୀ ହୋଇଥିଲେ। ସେହିପରି 5 ଲୋକସଭା ଆସନରୁ ବିଜେପି 3ଟି ଆସନ ଜିତିଥିବା ବେଳେ ବିଜେଡି 2ଟି ଆସନରେ ବିଜୟୀ ହୋଇଥିଲା। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି। ତେବେ ତା ମଧ୍ୟରୁ 13 ଜଣ ହେଭିୱେଟ୍ଙ୍କ ଉପରେ ସମସ୍ତଙ୍କ ନଜର ଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରୁଥିବା ଦୁଇଟି ଯାକ ଆସନ ହିଞ୍ଜିଳି ଆଉ କଣ୍ଟାବାଞ୍ଜିରେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି।